ଆଜାଦପୁର ପରିବା ମାର୍କେଟରେ ପହଞ୍ଚିଲେ ରାହୁଲ। ବେପାରୀଙ୍କୁ ଭେଟି ଦରଦାମ ସମ୍ପର୍କରେ ପଚାରି ବୁଝିଲେ ରାହୁଲ। ରାହୁଲଙ୍କ ଏହି ଭିଡିଓ ଏବେ ଚାରିଆଡ଼େ ହେଉଛି ଭାଇରାଲ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଙ୍ଗଳବାର ସକାଳେ ପନିପରିବା ବିକ୍ରେତାଙ୍କୁ ଭେଟିବା ପାଇଁ ଆଜାଦପୁର ପରିବା ହାଟରେ ପହଞ୍ଚିଥିଲେ। କେତେବେଳେ ଚାଷୀଙ୍କ ସହ ମିଶି ଚାଷ କରୁଛନ୍ତି ତ କେତେବେଳେ ମୋଟର ଗ୍ୟାରେଜ ପହଞ୍ଚି ମେକାନିକଙ୍କ ସହ ମିଶି ବାଇକ୍ ସଜାଡୁଛନ୍ତି। ରାହୁଲ ଗାନ୍ଧୀ ପନିପରିବା ବଜାରରେ ପହଞ୍ଚିବା ମାତ୍ରେ ଲୋକଙ୍କ ଭିଡ଼ ଜମିଯାଇଥିଲା। ରାହୁଲ ଗାନ୍ଧୀ କେଉଁଠି କେତେବେଳେ ଅଚାନକ ପହଞ୍ଚି ଯାଉଛନ୍ତି ଏବଂ କ'ଣ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଅପ୍ରତ୍ୟାଶିତ। ବର୍ତ୍ତମାନ ରାହୁଲଙ୍କ ଆଉ ଏକ ଭିଡିଓ ଓ ଫଟୋ ଭାଇରାଲ ହେଉଛି। ଦିଲ୍ଲୀର ଆଜାଦପୁର ପରିବା ମାର୍କେଟରେ ପହଞ୍ଚି ପରିବା ବିକାଳିଙ୍କୁ ଭେଟିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଭୋର ପ୍ରାୟ 4ଟା ସମୟରେ ରାହୁଲ ଗାନ୍ଧୀ ଆଜାଦପୁର ହୋଲସେଲ ପରିବା ହାଟରେ ପହଞ୍ଚି ବ୍ୟବସାୟୀ ଓ ଲୋକଙ୍କ ସହ ପନିପରିବା ଆକାଶ ଛୁଆଁ ଦରଦାମ ସମ୍ପର୍କରେ ଆଲୋଚନା କରିଛନ୍ତି। ରାହୁଲ ଗାନ୍ଧୀ ପରିବା ବଜାରରେ ପହଞ୍ଚିବା ମାତ୍ରେ ବହୁ ଲୋକ ଏକତ୍ରିତ ହୋଇଯାଇଥିଲେ। ସୋସିଆଲ ମିଡିଆରେ ଏହାର ଏକ ଭିଡିଓ ଟ୍ୱିଟ୍ ହୋଇଛି। ଦେଶରେ ସମ୍ପ୍ରତି ପନିପରିବା ଦର ହୁ ହୁ ହୋଇ ବଢ଼ି ଚାଲିଛି। ଟମାଟୋ କିଲୋ ପିଛା 200 ଟଙ୍କା ଟପିଥିବା ବେଳେ ଅନ୍ୟ ପନିପରିବା ଦାମ ମଧ୍ୟ 100 ଛୁଇଁଲାଣି। ନିକଟରେ ଦିଲ୍ଲୀର ଆଜାଦପୁର ହୋଲସେଲ ପରିବା ବଜାରରେ ଟମାଟୋ ଆକାଶ ଛୁଆଁ ଦର ନେଇ ଜଣେ ପରିବା ବ୍ୟବସାୟୀ କାନ୍ଦୁଥିବା ଭିଡିଓ ଭାଇରାଲ ହୋଇଥିଲା। ଏହି ଭାଇରାଲ ଭିଡିଓକୁ ରାହୁଲ ଗାନ୍ଧୀ ମଧ୍ୟ ସେୟାର କରିଥିଲେ। ଏହା ପୂର୍ବରୁ ରାହୁଲ ଗାନ୍ଧୀ ହରିୟାଣା ସୋନିପତରେ ଚାଷୀଙ୍କୁ ଭେଟିଥିବାର ନଜର ଆସିଥିଲେ ଏବଂ ନିଜେ ମଧ୍ୟ ନିଜ ଟ୍ୱିଟରରେ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ କ୍ଷେତରେ କାମ କରୁଥିବା, ଟ୍ରାକ୍ଟର ଚଳାଉଥିବା, ଚାଷୀଙ୍କ ସହ କଥାବାର୍ତ୍ତା କରୁଥିବା ଏବଂ ସେମାନଙ୍କ ସହ ଖାଦ୍ୟ ଖାଉଥିବା ଦେଖିବାକୁ ମିଳିଥିଲା। ଏହା ବ୍ୟତୀତ ଦିଲ୍ଲୀର କରୋଲବାଗରେ ମୋଟର ଗ୍ୟାରେଜରେ ବାଇକ୍ ସଜାଡ଼ିବାର ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। Bureau report, rising Odisha.